କୁହନ୍ତୁ ସାର୍, ମୁଁ ହେଉଛି ଆଲୋକ ମଙ୍ଗରାଜ।
କେନ୍ଦୁଝରରେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ଆପଣଙ୍କ ବିରୁଦ୍ଧରେ। ହ୍ୟାଲୋ, ଠିକ୍ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ହ୍ୟାଣ୍ଡେଲ୍ କରିନେବି। କେନ୍ଦୁଝର ପୋଲିସ ଷ୍ଟେସନରୁ ଖବର ମିଳିଥିଲା ଯେ ଆଜି ରାତିରେ ଆପଣ ଅଫିସ ଉପରକୁ କିଛି ଲୋକ ଆଟାକ୍ କରିପାରନ୍ତି। ମୁଁ ସେଇ ବିଷୟରେ ଆପଣଙ୍କୁ ସତର୍କ କରାଇବା ପାଇଁ ଆସିଥିଲି, କିନ୍ତୁ ଏବେ ଖବର ମିଳିଲା ଯେ ସେଠିକାର ପୋଲିସ ସବୁ ସମ୍ଭାଳି ନେଇଛନ୍ତି।
ଓହୋ, ଯା ହଉ, ସିଏ ଆଲୋକକୁ ଆଉ କୌଣସି କଥା କହିଲେନି, ନହେଲେ ଏବେ କ'ଣ ଯେ ହେଇଥାନ୍ତା।
ଏତେ ରାତିରେ ଆପଣଙ୍କୁ ହଇରାଣ କରିଥିବାରୁ ସେଥିପାଇଁ ସରି।
ନାଇଁ ନାଇଁ ଅଫିସର, ଏଥିରେ ସରି କହିବାର କିଛି ନାହିଁ। ଆପଣ ତ କେବଳ ନିଜ ଡ୍ୟୁଟି କରୁଥିଲେ ଆଉ ଏତେ ରାତିରେ ଆମକୁ ଏ ଖବର ଦେବାକୁ ଆସିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଗୋଟେ ମିନିଟ୍ ସାର୍, ଯେତେବେଳେ ଆପଣ କଥା ଆରମ୍ଭ କଲେ ସେତେବେଳେ ଏମିତି ଲାଗିଲା ଯେମିତି ଆପଣ ଆଉ କିଛି କହିବାକୁ ଚାହୁଁଥିଲେ। ସତ କୁହନ୍ତୁ, କେନ୍ଦୁଝରରେ ମୋ ଏଗେନଷ୍ଟରେ କିଏ କେଉଁଠି କିଛି କହିଛି କି?
ସରି ସରି, ତମମାନଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲା।
ଆଜ୍ଞା ସାର୍, ଆମକୁ ବି ଆଉ ଅପେକ୍ଷା କରିବାକୁ ଇଚ୍ଛା ନାହିଁ। ଆପଣ ବି ସମୟ ନଷ୍ଟ କରନ୍ତୁନି, ଭୁବନେଶ୍ୱର ଯାଇକି ଆଲୋକ ମଙ୍ଗରାଜକୁ ଆରେଷ୍ଟ କରନ୍ତୁ।
ହଁ ସାର୍, ସେ ଯଥାଶୀଘ୍ର ଆରେଷ୍ଟ ହେବା ଦରକାର।
ଦେଖ, ଆଲୋକ ମଙ୍ଗରାଜକୁ ଆରେଷ୍ଟ କରିବା ପାଇଁ ଆମକୁ ପ୍ରମାଣ ଦରକାର। ତମ ପାଖରେ ସବୁ ପ୍ରମାଣ ଅଛି ତ?
ହଠାତ୍ ପ୍ରମାଣ କଥା କୋଉଠୁ ଉଠିଲା? ନା ମାନେ ମୁଁ ବୁଝିପାରୁନି, ଏଇ ପର୍ଯ୍ୟନ୍ତ ତ ପ୍ରମାଣ ବିଷୟରେ ଆପଣ କିଛି ବି କହୁନଥିଲେ।
ସାର୍, ବାପାଙ୍କୁ ଯେଉଁ 3 ଲକ୍ଷ ଟଙ୍କା କ୍ୟାସ୍ ମିଳିଥିଲା ସେ ବିଷୟରେ ସେ ଆମ 2 ଜଣଙ୍କୁ କହିଥିଲେ। ଆମେ ସେ ଟଙ୍କା ବି ଦେଖିଛୁ। ବାକି 61 ଲକ୍ଷ ଟଙ୍କା ବାପାଙ୍କ ଆକାଉଣ୍ଟକୁ ଆସିନି। ହଁ, ଏକଥା ଆପଣ ବ୍ୟାଙ୍କର ଷ୍ଟେଟମେଣ୍ଟ ଦେଖିଲେ ଜାଣିପାରିବେ।
ଗୁଡ୍, କିନ୍ତୁ ସେମାନେ ବାକି ଟଙ୍କା ଦେଇନାହାନ୍ତି ବୋଲି ଆମକୁ ତ ପ୍ରମାଣ ଦରକାର। କାରଣ ସେମାନେ ସେପଟେ କହୁଛନ୍ତି ବାକି 61 ଲକ୍ଷ ଟଙ୍କା ତମ ବାପାକୁ ସେମାନେ କ୍ୟାସ୍ରେ ଦେଇଛନ୍ତି।
ଏଇଟା ସମ୍ପୂର୍ଣ୍ଣ ମିଛ କଥା ସାର୍, ସେମାନେ ପୁରାପୁରି ମିଛ କହୁଛନ୍ତି।
ସେଇଟା ତ ପ୍ରମାଣ କରିବାକୁ ପଡ଼ିବ। ଆଚ୍ଛା, ଯେତେବେଳେ ଦୟାନିଧି ବାବୁ ଟଙ୍କା ମାଗିବାକୁ ଯାଉଥିଲେ, ମାନେ ଯେତେବେଳେ ଦୟାନିଧି ବାବୁକୁ ସେମାନେ ଟଙ୍କା ଦେବେନି ବୋଲି ମନା କରିଦେଲେ, ମାନେ ସେଇ ସମୟରେ କିଛି ଭିଡ଼ିଓ ବା ଅଡ଼ିଓ କିଛି ରେକର୍ଡ଼ିଂ ଅଛି କି?